କାଲି ମହାରାଷ୍ଟ୍ର ବିଧାନସଭାରେ ଫ୍ଲୋର ଟେଷ୍ଟ ଦେବେ ଉଦ୍ଧବ ସରକାର। ସନ୍ଧ୍ୟା 5ଟା ସୁଦ୍ଧା ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ଡାକିଲେ ସ୍ୱତନ୍ତ୍ର ଅଧିବେଶନ। ସେପଟେ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଶିବସେନା।
ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ପାଇଁ ସବୁ ଦଳର ସଦସ୍ୟଙ୍କ ସହ ଆଉ କିଛି ସମୟ ପରେ ଆଲୋଚନା କରିବେ ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଜୁଲାଇ 2ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ ମନସୁନ ସେସନ। ପ୍ରଥମ ଦିନ ପୂର୍ଣ୍ଣାଙ୍ଗ ବଜେଟ୍।
ରାଜ୍ୟରେ ପୁଣି ଘାଇଁ ଘାଇଁ କରୋନା ସଂକ୍ରମଣର ମିଟର। 24 ଘଣ୍ଟାରେ 161 ନୂଆ ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 60 ସଂକ୍ରମିତ। ସେପଟେ ଦେଶରେ 14,000 ପାର ପଜିଟିଭ୍, 30 ମୃତ। ଲକ୍ଷେ ପାଖେଇଲା ଆକ୍ଟିଭ କେସ୍।
2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ବାଗଭିଡ଼ା। ଆଜି କାର୍ଯ୍ୟକାରିଣୀ। ଆଗାମୀ 3 ମାସ ପାଇଁ ଖସଡ଼ା ପ୍ରସ୍ତୁତ କରି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ ଦଳ। ରାଜ୍ୟ ପଦାଧିକାରୀ ବୈଠକରେ ପ୍ରସ୍ତୁତ ରାଜନୈତିକ ଚିଠା ପ୍ରସ୍ତାବକୁ ବି ମିଳିବ ଅନୁମୋଦନ।
ବାଙ୍କି ଡମପଡ଼ା ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ରେଡ୍। କେନ୍ଦ୍ରାପଡ଼ା ପୈତୃକ ଘର, ବାରଙ୍ଗର ଘର, ଡମପଡ଼ା ଅଫିସ ସମେତ ଚୌଦ୍ୱାର ହାଉସିଂ ବୋର୍ଡ କଲୋନୀରେ ଥିବା ଭାଇଙ୍କ ଘରେ ବି ଚଢ଼ାଉ।
ଆରବ ସାଗର ହେଲିକପ୍ଟର ଦୁର୍ଘଟଣାରେ ମୃତ 4 ଜଣଙ୍କ ମଧ୍ୟରେ ଜଣେ ଓଡ଼ିଆ। ଓଏନ୍ଜିସି ଜିଓଲୋଜିଷ୍ଟ ସତ୍ୟମ୍ବର ପାତ୍ରଙ୍କର ମୃତ୍ୟୁକୁ ନେଇ ମାଲକାନଗିରିରେ ଶୋକର ଛାୟା। ମୁମ୍ବାଇ ଗଲେ ପରିବାର ଲୋକେ। ଗତକାଲି ଦୁର୍ଘଟଣାରେ ହୋଇଥିଲା ମୃତ୍ୟୁ।
ଏବଂ ନବଯୌବନ ରୂପରେ ଶ୍ରୀଜୀଉ 15 ଦିନ ଅଣସର ଘରେ ରହିବା ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସିଂହଦ୍ୱାରରୁ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଦିନକ ପରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଲେଣି ରଥ ଆଉ ପଥ ଲୋକାରଣ୍ୟ ଶ୍ରୀକ୍ଷେତ୍ର।